ପିଲାମାନେ, ଆଜି ଆମେ ପଢିବୁ ଶ୍ରେଣୀ ସପ୍ତମର ତନ୍ତୁରୁ ବସ୍ତ୍ର। ତନ୍ତୁ କଣ ନା ତନ୍ତୁ ହେଉଛି ସୂତା, ବସ୍ତ୍ର ହେଉଛି ଲୁଗା। ସୂତାରୁ କିପରି ଭାବେ ଆମେ ବସ୍ତ୍ର ତିଆରି କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଏଇ ତନ୍ତୁ କେଉଁଠାରୁ ମିଳେ? ଏହା ଏକ ବଡ ପ୍ରଶ୍ନ। ତନ୍ତୁ ହେଉଛି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଠାରୁ ମିଳେ। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ତନ୍ତୁ ପାଇଥାଉ ଏବଂ ପ୍ରାଣୀମାନଙ୍କ ଠାରୁ ଆମେ ପଶମ ବା ରେଶମ ପାଇଥାଉ। ପ୍ରାଣୀମାନଙ୍କ ଠାରୁ ଆମେ ପଶମ ବା ରେଶମ ଯେଉଁ ପାଇଥାଉ, ସେଇ ପ୍ରାଣୀମାନଙ୍କୁ କୁହାଯିବ ପ୍ରାଣୀଜାତ ତନ୍ତୁ ବୋଲି କୁହାଯିବ। ଏହି ତନ୍ତୁ ଗୁଡ଼ିକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିପାରିବା। ଆମେ ସ୍ୱେଟର ତିଆରି କରିପାରିବା, ଜ୍ୟାକେଟ ତିଆରି କରିପାରିବା, ସାଲ ତିଆରି କରିପାରିବା। ରେଶମ ସୂତାରେ ତମେ ଦେଖିବ, ମା ମାନେ ରେଶମ ଶାଢୀ, ସିଲ୍କ ଶାଢୀ ପିନ୍ଧନ୍ତି। ଏଇ ସିଲ୍କ ଶାଢୀ ଗୁଡ଼ିକ ଆସିବ ରେଶମ ଠାରୁ ଏବଂ ପଶମ ଠାରୁ ଆସିବ ସ୍ୱେଟର, ସାଲ, ଜ୍ୟାକେଟ। ଆଚ୍ଛା, ଆମେ ପ୍ରଥମେ ପଢିବା ପଶମ। ପଶମ କଣ ନା ପ୍ରାଣୀମାନଙ୍କ ଠାରୁ ମିଳୁଥିବା ତନ୍ତକୁ କୁହାଯିବ ପଶମ। କେଉଁ କେଉଁ ପ୍ରାଣୀ ମାନଙ୍କୁ ମିଳିଥାଏ ନା ଏହା ହେଉଛି ମେଣ୍ଢା, ଚମରି ଗାଈ, ଗୟଳ ଇତ୍ୟାଦି। ଛେଳି ପାଖରୁ ବି ମିଳିଥାଏ। ଛେଳିର ଯୋଉମାନେ ହିମାଳୟ ଅଞ୍ଚଳର ଛେଳି, ସେମାନଙ୍କ ଲୋମ ଅଧିକ ଥାଏ। ସେମାନଙ୍କ ପାଖରୁ ମଧ୍ୟ ଆମେ ତନ୍ତ ପାଇଥାଉ ବା ପଶମ ପାଇଥାଉ। ଏହି ପଶମକୁ ଆମେ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ସ୍ୱେଟର ଆମେ ତିଆରି କରିଥାଉ। ଆଚ୍ଛା, ପ୍ରଥମେ ଆମେ ଜାଣିବା, ଏଇ ଯୋଉ ପଶମ ଯୋଉମାନେ ତିଆରି କରନ୍ତି, ସେମାନେ ଏଇ ପଶମକୁ ମନୋନୀତ କରନ୍ତି ବା ବାଛନ୍ତି। ମନୋନୀତର ଅର୍ଥ ହଉଛି ବାଛିବା। ପଶମ ତାହେଲେ ଦୁଇ ପ୍ରକାରର ଆମେ ଜାଣି ରଖିବା। ପଶମ ହଉଛି ଗୋଟେ ଟାଣ ପଶମ, ଆଉ ଗୋଟେ ହଉଛି ନରମ ପଶମ। ଗୋଟେ କଠିନ ପଶମ, ଅନ୍ୟଟି ହଉଛି ନରମ ପଶମ। କଠିନ ପଶମ ଓ ନରମ ପଶମ। କଠିନ ପଶମରୁ ମଧ୍ୟ ସ୍ୱେଟର, ଜ୍ୟାକେଟ ତିଆରି ହେଇଥାଏ, କିନ୍ତୁ ନରମ ପଶମର ଚାହିଦା ଅଧିକ। ଆମେ ସବୁବେଳେ ସୁଇଟେବଲ ଜିନିଷ ବା ଆରାମ ଲାଗୁଥିବା ଜିନିଷ ପିନ୍ଧିବାକୁ ପସନ୍ଦ କରୁ। ତେଣୁକରି ନରମ ପଶମର ଡିମାଣ୍ଡ ଅଧିକ ଥାଏ। ଲୋକମାନେ ଏହାକୁ ଅଧିକ ପରିମାଣରେ କିଣିବାକୁ ପସନ୍ଦ କରନ୍ତି। ତେଣୁ ଲୋକମାନେ ଏହା ହିଁ ନରମ ପଶମକୁ ମଧ୍ୟ ଅଧିକ ଭାବରେ ଚାଷ କରନ୍ତି ବା ଅଧିକ ପରିମାଣରେ ଉତ୍ପାଦନ କରିବାକୁ ଚେଷ୍ଟା କରନ୍ତି। ତେଣୁ କଠିନ ପଶମ ଠାରୁ ନରମ ପଶମର ଚାହିଦା ଅଧିକ ଥାଏ। ତେଣୁ କଣ କରନ୍ତି ନା ଲୋକମାନେ ବା ଯୋଉମାନେ ମେଣ୍ଢା ପାଳନ କରନ୍ତି, ଚମରି ଗାଈ ଠାରୁ ଲମ୍ବ ତିଆରି କରିକି ବିଭିନ୍ନ ପ୍ରକାର ସ୍ୱେଟର ତିଆରି କରନ୍ତି, ସେମାନେ ସବୁବେଳେ ନରମ ପୋଷାକରେ ଲୁଗା ବୁଣିବା ପାଇଁ ବା ଜ୍ୟାକେଟ ବୁଣିବା ପାଇଁ ପସନ୍ଦ କରନ୍ତି। ତେଣୁ ସେମାନେ ମନୋନୀତ ପ୍ରକ୍ରିୟାରେ କଠିନ ପଶମରୁ ନରମ ପଶମକୁ ବାଛିଥାନ୍ତି ବା ଅଲଗା କରନ୍ତି। ତାହାକୁ କୁହାଯାଏ ମନୋନୀତ ପ୍ରକ୍ରିୟା। ତାହେଲେ ମନୋନୀତ ପ୍ରକ୍ରିୟା କାହାକୁ କୁହାଯିବ ନା ନରମ ପଶମକୁ ବାଛିବା ପ୍ରକ୍ରିୟାକୁ ମନୋନୀତ ପଶମ କୁହାଯିବ। ଏବେ ଆମେ ଜାଣିବା ନା ମେଣ୍ଢା ଯୋଉ ଆମେ ପାଳନ କଲୁ, ବିଭିନ୍ନ ପ୍ରକାର ମେଣ୍ଢା ଆମେ ଜାଣି ଅଛି। ତ କେଉଁ ପ୍ରକାର ମେଣ୍ଢା କେତିକ ପରିମାଣରେ ଆମକୁ ପଶମ ଦେଇପାରିବ ଏବଂ ସେଇ ପ୍ରକାର ମେଣ୍ଢାକୁ କେଉଁ କେଉଁ ଜାଗାରେ ପାଳନ କରାଯାଇଥାଏ, ସେ ବିଷୟରେ ଆମେ ଜାଣିବା। ଆମ ଭାରତ ବର୍ଷରେ ବିଭିନ୍ନ ପ୍ରକାରର ମେଣ୍ଢା ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ମେଣ୍ଢା ଆମକୁ ବିଭିନ୍ନ ପ୍ରକାରର ପଶମ ଯୋଗାଇ ଦେଇଥାନ୍ତି, ଯେଉଁ ପଶମରେ ଆମେ ଉନ୍ନତ ମାନର ବା ଉତ୍କୃଷ୍ଟ ମାନର ବିଭିନ୍ନ ପ୍ରକାର ସ୍ୱେଟର, ସାଲ ତିଆରି କରିଥାଉ। ଯେପରିକି ଲହି ମେଣ୍ଢା। ଲହି ମେଣ୍ଢା ଆମକୁ କଣ ଦେଇଥାଏ ନା ଲହି ମେଣ୍ଢା ଆମକୁ ଉନ୍ନତ ମାନର ପଶମ ଯୋଗାଇ ଦେଇଥାଏ। ଏହି ଲହି ମେଣ୍ଢାକୁ ରାଜସ୍ଥାନ ଏବଂ ପଞ୍ଜାବ ଅଞ୍ଚଳରେ ଅଧିକ ପରିମାଣରେ ଚାଷ କରାଯାଏ। ଠିକ ସେହିପରି ରାମପୁର ବସରୀ। ରାମପୁର ବସରେ କଣ ନା ମାଟିଆ ଲମ ଦେଇଥାଏ। ମାଟିଆ ଲମରେ କଣ ତିଆରି କରାଯାଏ? ବିଭିନ୍ନ ପ୍ରକାର ସାଲ ତିଆରି କରାଯାଏ, ବିଭିନ୍ନ ପ୍ରକାର ସ୍ୱେଟର ତିଆରି କରାଯାଏ। ଏହା କେଉଁଠି ପାଳନ କରାଯାଏ? ଏହି ରାମପୁରୀ ମେଣ୍ଢାକୁ ଉତ୍ତର ପ୍ରଦେଶରେ ଏବଂ ହିମାଳୟ ପ୍ରଦେଶରେ ଅଧିକ ପରିମାଣରେ ଚାଷ କରାଯାଏ। ଚାଷ ତ ପ୍ରାୟ ସମସ୍ତ ଜାଗାରେ କରାଯାଏ, କିନ୍ତୁ ଏଇ ଦୁଇ ଜାଗାରେ ଅଧିକ ପରିମାଣରେ କରାଯାଏ ବୋଲି ଏହାକୁ ମୁଁ ଏଠି ମେନସନ କରିଛି। ତାପରେ ନାଲି ମେଣ୍ଢା। ନାଲି ମେଣ୍ଢାରୁ ଆମେ ଗାଲିଚା ପଶମ ବା ଗାଲିଚା ତିଆରି କରିବା ପାଇଁ ଯୋଉ ପଶମ ତିଆରି ହୁଏ, ସେଇ ପଶମ ତିଆରି କରିବା ପାଇଁ ଆମେ ୟାର ଲମକୁ ନେଇଥାଉ। ଏଇ ମେଣ୍ଢା, ନାଲି ମେଣ୍ଢାକୁ ରାଜସ୍ଥାନ ଏବଂ ପଞ୍ଜାବ, ହରିୟାଣା ଅଞ୍ଚଳରେ ଅଧିକ ପରିମାଣରେ ଚାଷ କରାଯାଏ।
ଠିକ ସେମିତି ବାଖରୱାଲ, ଏଇ ପଶମରେ ସାଲ ତିଆରି କରାଯାଏ, ତେଣୁକରି ସାଲ ପଶମ ବୋଲି କୁହାଯାଇଛି। ମା ମାନେ ଯୋଉ ସାଲ ଘୋଡନ୍ତି ଶୀତ ଦିନରେ, ସେଇ ସାଲ ତିଆରି କରାଯାଏ ବାଖରୱାଲ ମେଣ୍ଢା ଲୋମରୁ। ସେଇ ମେଣ୍ଢାକୁ ଜାମ୍ମୁ ଓ କାଶ୍ମୀରରେ ଅଧିକ ପରିମାଣରେ ଚାଷ କରାଯାଏ। ଜାମ୍ମୁ ଓ କାଶ୍ମୀରରେ ଗୋଟେ ପ୍ରକାର ଛେଳି ଚାଷ କରାଯାଏ, ଯାହା ନାଁ ହଉଛି ଅଙ୍ଗାର ଛେଳି। ଏହି ଛେଳି ଲୋମରୁ ମଧ୍ୟ ଅଧିକ ପରିମାଣରେ ସାଲ ତିଆରି କରାଯାଏ ବା ଅଧିକ ପରିମାଣରେ ସ୍ୱେଟର ତିଆରି କରାଯାଏ। ତାପରେ ଆସିଲା ମାରୱାରୀ। ମାରୱାରୀ ଠାରୁ କଣ ନା ମୋଟା ଲୋମ ଅଛି, ତା ଲୋମ ଗୁଡିକ ମୋଟା, ତେଣୁ ସେଟାକୁ କୁହାଯାଏ ଯେ ମୋଟା ପଶମ ଦିଆଯାଇଛି। ଏହା ଚାଷ କରାଯାଏ ଗୁଜୁରାଟ ଅଞ୍ଚଳରେ। ଗୁଜୁରାଟ ଅଞ୍ଚଳରେ ଅଧିକ ପରିମାଣରେ ଚାଷ କରାଯାଏ କଣ ନା ମାରୱାରୀ ମେଣ୍ଢା। ପରୀକ୍ଷାରେ ପ୍ରଶ୍ନ ଆସିବ। ତାପରେ ଆସିଲା ପତନବାଦୀ। ପତନବାଦୀ ମେଣ୍ଢାରୁ ଆମେ କଣ କରୁ ନା ମୋଜା ଓ ଗଞ୍ଜି ତିଆରି କରୁ। ଏହା କୋଉଠି ନା ସେଇ ଗୁଜୁରାଟ ଅଞ୍ଚଳରେ ମଧ୍ୟ ପତନବାଦୀ ମେଣ୍ଢା ଚାଷ କରାଯାଇଥାଏ। ତାହେଲେ ଆମେ ଜାଣିଲୁ, ଏଇ ଯୋଉ ମେଣ୍ଢା ମାନଙ୍କୁ ଆମ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ପ୍ରପୋଜାଲରେ ତାକୁ ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାର ଉନ୍ନତ ମାନର ପାଇବା ପାଇଁ, ମାଟିଆ ଲୋମ ପାଇବା ପାଇଁ, ଗାଲିଚା ଚାଷ କରିବା ପାଇଁ ବା ସାଲ ତିଆରି କରିବା ପାଇଁ, ମୋଟା ପଶମ ପାଇବା ପାଇଁ ଏବଂ ଗଞ୍ଜି ମୋଜା ମଧ୍ୟ ଆମେ ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ମେଣ୍ଢା ମାନଙ୍କର ଲୋମ ପାଇଥାଉ। ଦକ୍ଷିଣ ଆଫ୍ରିକାରେ ଲାମା ଜାତୀୟ ଗୋଟେ ଛେଳି ଦେଖିବାକୁ ମିଳେ ବା ମେଣ୍ଢା ଦେଖିବାକୁ ମିଳେ। ସେ ଲାମା ପଶମରୁ ମଧ୍ୟ ଆମେ କଣ କରୁ ନା ବିଭିନ୍ନ ପ୍ରକାର ସ୍ୱେଟର, ସାଲ ତିଆରି କରିଥାଉ। ଏଇ ମେଣ୍ଢା ମାନଙ୍କ ଲୋମରୁ କିପରି ଭାବରେ ଆମେ ସାଲ ବା ସ୍ୱେଟର ତିଆରି କରୁ ବା ତନ୍ତ ତିଆରି କରୁ, ସେ ବିଷୟରେ ଆଲୋଚନା କରିବା। ତାର ବିଭିନ୍ନ ପ୍ରକାର ସୋପାନ ରହିଛି। ପ୍ରଥମେ ତାକୁ ଛାଙ୍କିବା, ପ୍ରଥମେ ତାକୁ ବାଛିବା।